ରାଜ୍ୟ ବିଜେପିକୁ ମିଳିଲା ନୂଆ ମୁଖିଆ। ସମୀର ମହାନ୍ତି ହେଲେ ରାଜ୍ୟ ବିଜେପି ସଭାପତି। ଉପକୂଳ ଜିଲ୍ଲାରେ ଦଳକୁ ସୁଦୃଢ଼ କରିବା ଲକ୍ଷ୍ୟ। ସମୀର କହିଲେ, ରାଜ୍ୟର ବିକାଶ ଉପରେ ଦିଆଯିବ ଗୁରୁତ୍ୱ। ମରଣାନ୍ତକ ଆକ୍ରମଣ ପରେ ନିଜକୁ ଅସୁରକ୍ଷିତ ମଣିଲେ ପରବିନ୍ଦର। ରାତି ଅଧରେ ଡିଏସ୍ପିଙ୍କ ସହ ବିଧାୟକ ଅନନ୍ତ ଜେନା ପରବିନ୍ଦରଙ୍କ ଘରକୁ ଯିବା ନେଇ ପ୍ରଶ୍ନବାଚୀ। କଂଗ୍ରେସ ଓ ବିଜେପିର କଡ଼ା ସମାଲୋଚନା। ବିଦ୍ୟୁତ୍ ବିଲ୍ ଖିଲାପକାରୀଙ୍କୁ ଆଉ ନାହିଁ ନିସ୍ତାର। ଖୋର୍ଦ୍ଧାରୁ 53ଟି ଶିଳ୍ପସଂସ୍ଥାରୁ ବିଦ୍ୟୁତ୍ ବିଚ୍ଛିନ୍ନ। କଟାଗଲା 800 ବିଦ୍ୟୁତ୍ ଉପଭୋକ୍ତାଙ୍କ ଲାଇନ୍। ଗୁରୁଜଙ୍ଗରେ ସ୍କ୍ୱାଡକୁ ଅଟକାଇଲେ ଗ୍ରାମବାସୀ। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର କଲେ ସମୀକ୍ଷା। କହିଲେ, ଆହୁରି ସୁନ୍ଦର ହେବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ମୁମ୍ବାଇ ଭୁବନେଶ୍ୱର ଏଲ୍ଟିଟି ଏକ୍ସପ୍ରେସ୍ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। କୁହୁଡ଼ି ଯୋଗୁଁ ମାଲବାହୀ ଟ୍ରେନ୍କୁ ଧକ୍କା ଦେବାରୁ କଟକ ବେଲକୁଣ୍ଡି ନିକଟରେ ଲାଇନଚ୍ୟୁତ, 5 ଗୁରୁତର, ଏସ୍ସିବିରେ ଭର୍ତ୍ତି। ବହୁ ଟ୍ରେନ୍ର ଗତିପଥରେ ପରିବର୍ତ୍ତନ।